ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଭାଇମାନେ, ଆଜି ବହୁତ ଭୋକ ଲାଗୁଛି ସୋମବାର, ସେଥିପାଇଁ ଅରୁଆ ଖାଇବାକୁ ଆଜି ପଡ଼ିଛି। ବିନା ପିଆଜ ରସୁଣ ମୁଁ ତ ଖୋଜି ଖୋଜି ଆସିଲି, କେଉଁଠି କିଛି ମିଳୁନି। ଆଉ ଭାଇଙ୍କୁ ପଚାରିଲି, ଭାଇ, ଆଉ ବିନା ପିଆଜ ରସୁଣରେ ଯଦି ମୋତେ ଝାଲମୁଢ଼ି ଦେବ ତାହେଲେ ମୁଁ ଖାଇବି। ଚାଲନ୍ତୁ ଦେଖିବା ଆଉ ଭାଇ ଝାଲମୁଢ଼ି ବନାଉଛନ୍ତି କେମିତି। ଭାଇ ପୁରା କାଟି ଚାଲିଛନ୍ତି, ପିଆଜ କଟା ଚାଲିଛି। ଭାଇ, କେତେ ସମୟ ଲାଗିବ ଆଉ?
5-7 ମିନିଟ୍ ଲାଗିବ।
5-7 ମିନିଟ୍ ଲାଗିବ ଭାଇ କହିଲେ। ଆଚ୍ଛା, ଲଙ୍କା ବି ବର୍ତ୍ତମାନ ଭାଇ କାଟୁଛନ୍ତି। ବହୁତ ଟେଷ୍ଟି। ଦେଖ, ଇଏ ଗଜାମୁଗ, ଗଜା ବୋଟ, ସିଝା ବୋଟ ଆଉ କାକୁଡ଼ି, ପିଆଜ, ଆଚାର, କଞ୍ଚା ଲଙ୍କାର ପେଷ୍ଟ। ଭାଇ ଧନିଆ ବି କାଟୁଛନ୍ତି। ସବୁ ପକେଇକି ଗୋଟେ ମିକ୍ସ କରୁଛନ୍ତି। ଆଉ ଦେଖାଯାଉ କ'ଣ କେମିତି ଭାଇ କରୁଛନ୍ତି। ଦେଖନ୍ତୁ, ଭାଇଙ୍କର ବି UPI ବି ଅଛି। UPIରେ ବି ଯିଏ ଟ୍ରାଞ୍ଜାକ୍ସନ୍ କରିପାରିବେ ଆଉ ପେମେଣ୍ଟ ବି କରିପାରିବେ ହାତକୁ ହ୍ୟାଣ୍ଡ ପଇସା ଦେଇ। ଦେଖ, ଭାଇ ଗୋଟେ ଆଉ ଗୋଟେ ବନଉଛନ୍ତି ବର୍ତ୍ତମାନ। ବହୁତ ଟେଷ୍ଟି ଭାଇଙ୍କର ହାତ, ମୁଁ ସବୁବେଳେ ଆସିକି ଖାଏ। ଆପଣମାନେ ବି ଆସିକି ଖାଇପାରିବେ। ଆମର କିମ୍ସ ହସ୍ପିଟାଲ ଗେଟ୍ ସାମ୍ନାରେ ଢେର ସାରା ସବୁ କିଛି ଦୋକାନ ଏଠି ଅଛି। ଭାଇ ବର୍ତ୍ତମାନ ବନଉଛନ୍ତି। ବହୁତ ଫାଷ୍ଟ ବି ଭାଇ ବନଉଛନ୍ତି। 20 ଜଣ ଗରାଖ ଆସିଲେ ବି 5 ମିନିଟ୍ରେ ସବୁ ମାନେ ବନେଇଦେବେ। ଭାଇ ବର୍ତ୍ତମାନ ଏଇଟା ବନେଇଲେ ସିଝା ବୋଟ। ଭାଇ ବି ଏଇଠି ଜଣେ ଭାଇ ଖାଉଛନ୍ତି, ଦେଖିଦିଅନ୍ତୁ ବାସ୍। ଆପଣମାନେ ବି ଆସିପାରିବେ, ଖାଇପାରିବେ, କିଛି ମାନେ ଅସୁବିଧା ନାହିଁ। ଭାଇ ସାଙ୍ଗେ ସାଙ୍ଗେ ବନେଇକି ଦେବେ। ମେଡ଼ିକାଲ ଯେଉଁ ଭାଇମାନେ ଆସୁଛନ୍ତି, ମେଡ଼ିକାଲ ସାଇଡ଼୍ରେ ହିଁ ଅଛି, କିମ୍ସ ହସ୍ପିଟାଲ ସାଇଡ଼୍ରେ, ଭୁବନେଶ୍ୱର ପଟିଆ। ଆପଣ ଆସିକି ଖାଇପାରିବେ।